ଦଇବ ଲେଖିଛି ଜାତକ, ଅଳପ ଦିନର ସମ୍ପର୍କ। ଦଇବ ଲେଖିଛି ଜାତକ, ଅଳପ ଦିନର ସମ୍ପର୍କ। ଝୁରି ମରୁଛି ହୃଦୟ, ଭାଙ୍ଗି ଦେଇଛି ସମୟ। ଝୁରି ମରୁଛି ହୃଦୟ, ଭାଙ୍ଗି ଦେଇଛି ସମୟ। କାନ୍ଦି କାନ୍ଦି ଲୁହ ସାରେ ଯିବା ପାଇଁ ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ। ହାୟ, କାନ୍ଦିବା ପାଇଁ, କାନ୍ଦିବା ପାଇଁ, ହାୟ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ, କାନ୍ଦିବା ପାଇଁ।
ଦେବ ଦେବ ମହାଦେବ ଆହେ ଭୋଳାନାଥ, ବନ୍ଦାଳ ଗ୍ରାମରେ ତୁମେ, ବନ୍ଦାଳ ଗ୍ରାମରେ ତୁମେ ନାମ ବଟେଶ୍ୱର। କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ତୁମରି ମନ୍ଦିର। ପାରି କର ଆହେ ବାବା ବଟେଶ୍ୱର, ପାରି କର ଆହେ ବାବା ବଟେଶ୍ୱର। ଦେବ ଦେବ ମହାଦେବ, ଦେବ ଦେବ ମହାଦେବ ଆହେ ଭୋଳାନାଥ, ବନ୍ଦାଳ ଗ୍ରାମରେ ତୁମେ, ବନ୍ଦାଳ ଗ୍ରାମରେ ତୁମେ ନାମ ବଟେଶ୍ୱର। କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ତୁମରି ମନ୍ଦିର। ପାରି କର ହେ ବାବା ବଟେଶ୍ୱର, ପାରି କର ହେ ବାବା ବଟେଶ୍ୱର, ପାରି କର ହେ ବାବା ବଟେଶ୍ୱର, ପାରି କର ହେ ବାବା ବଟେଶ୍ୱର। ଶ୍ରାବଣ ମାସରେ ଭକ୍ତ ପାଣି ଭାର ନିଏ, ଫୁଲ ନଡ଼ିଆରେ ହାର ସଜା ହୋଇଥାଏ। ଶ୍ରାବଣ ମାସରେ ଭକ୍ତ ପାଣି ଭାର ନିଏ, ଯୋଗେଶ୍ୱର ଯୋଗେଶ୍ୱର, ଗୋପେ ଦିଅ ତପେ ବର। ଯୋଗେଶ୍ୱର ଯୋଗେଶ୍ୱର, ଗୋପେ ଦିଅ ତପେ ବର। ପାରି କର ହେ ବାବା ବଟେଶ୍ୱର, ପାରି କର ହେ ବାବା ବଟେଶ୍ୱର। ଦେବ ଦେବ ମହାଦେବ, ଦେବ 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 ଆହେ ଭୋଳାନାଥ। ବନ୍ଦାଳ ଗ୍ରାମରେ ତୁମେ, ବନ୍ଦାଳ ଗ୍ରାମରେ ତୁମେ ନାମ ବଟେଶ୍ୱର। କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ତୁମରି ମନ୍ଦିର।
ଏ ଭାଇମାନେ, ଓ ବାବୁମାନେ, ଆରେ ଏ ଛୁଆଟା କାହାର? ଆରେ ଏ ଛୁଆଟା ରାହା ଧରି କାନ୍ଦୁଛି। ଆରେ ଯଦି ଏ ଛୁଆ କାହାର ନୁହଁ, ତାହେଲେ ମୁଁ ମୋ ସାଙ୍ଗରେ ନେଇ ଘରକୁ ଯାଉଛି।
ସେ ଛୁଆକୁ ତମେ ସାଙ୍ଗରେ ନେଇପାରିବନି। ସେ ଜାତି ଗୋତ୍ର ପରିଚୟହୀନ ଛୁଆକୁ ତମେ ସାଙ୍ଗରେ କେବେ ନେଇପାରିବନି।
ଆରେ ତମେ ବୁଝୁନ ପାର୍ବତୀ, ଆରେ କଅଁଳିଆ ଛୁଆଟାକୁ ଛାଡି ଚାଲିଗଲେ ସେ ମରିଯିବ। କେମିତିକା ମା ସିଏ? ଆରେ ଯଦି ଛୁଆଟାକୁ ମାରିଦେବାକୁ ଇଚ୍ଛା ଥିଲା, ତେବେ ଜନ୍ମ ଦଉଥିଲା କାହିଁକି? ଏ ପାର ମୋ କଥା ମାନି ଠାକୁରଙ୍କ ଦାନ ଭାବି ତାକୁ କୋଳକୁ ନିଅ, ଦେଖିବ।
କହିଲି ନା, ସେ ଛୁଆକୁ ତମେ ସାଙ୍ଗରେ ଘରକୁ ନେଇପାରିବନି। ନା, ଠାକୁରଙ୍କ ପାଖରୁ ମୁଁ ଗୁଆ ପାଇଛି, ତମ ଔରସରେ ମୁଁ ମା ହବାକୁ ଚାହୁଁଛି। ଗୋଟେ ଜାରଜ ଛୁଆର ମା ହବାକୁ ମୁଁ ଚାହୁଁନି। ଏଇ ସେ ଛୁଆ ସେଇଠି ଥାଉ, ଚାଲ ଆମେ ଘରକୁ ଚାଲିଯିବା। ଆରେ ଆସ ପରା କହୁଛି। ଆରେ ଧନ, ତୁ କାହିଁକି କାନ୍ଦୁଛୁ ରେ? ଆଜିଠାରୁ ମୁଁ ହଉଛି ତୋ ଯଶୋଦା ମା, ଆଉ ତୁ ହଉଛୁ ମୋର ସେଇ କଳା କହ୍ନେଇ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଯେମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ ମାନେ ତ ହୁଏ କିଛି।
ଅନ୍ତିମ ପର୍ବ। କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖଧ୍ୱନି। ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ମୁଁ ବଞ୍ଚିଛି। ୟେସ୍, ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ, ହସ୍ତିନାରୁ ବରୁଣାବନ୍ତ 22 ଯୋଜନା ମଝିରେ ଠିଆ ହୋଇଛି ମୁଁ କର୍ଣ୍ଣ। ମୁଁ କାହାରିକୁ ଛାଡ଼ିବିନି, ବର୍ବାଦ କରିଦେବି, ଛାରଖାର କରିଦେବି, ନିଆଁ ଲଗେଇଦେବି, ନିଆଁ।
ଟାଇଗର!
ନାଇଁ ଡିସିପି, ନାଇଁ। ଏ ଟାଇଗର ମାତିଛି ମାନେ ତାର ମଣିଷ ରକ୍ତ ଦରକାର। ଏ ସ୍ୱାର୍ଥନ୍ୱେଷୀ ସମାଜର ବେଇମାନ ମଣିଷର ତାଜା ରକ୍ତ। ଚାଲିଯା ମୋ ଆଖି ସାମ୍ନାରୁ। ଘରର ପେଟ ପରି ସରକାରଙ୍କ ଘର ଆଗରେ ବସି ଲାଞ୍ଜ ହଲେଇବୁ, ଯା ଲାଞ୍ଜ।
ଘର ପାଇଁ କୁକୁର ବନ୍ଧା ଯାଏ ସତ, ହେଲେ ସିଂହ ନୁହଁ ବେ। ଆଉ ମୁଁ ହଉଛି ସେଇ ସିଂହ ଛୁଆ, ତା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟି ଯାଆନ୍ତି, କୁତ୍ତା। ୟେସ୍, IPS DCP ରାଜ ନା ତମକୁ ଖାତିର କରେ ନା। ଆରେ, ଯୋଉ ଦିନଠାରୁ ପୋଲିସ ବର୍ଦ୍ଦି ପିନ୍ଧିଛି, ସେଇ ଦିନଠାରୁ ଜୀବନକୁ ମୁଁ ପାଣି ଛାଡ଼ି ସାରିଛି। ମରିବା ବଞ୍ଚିବା ମୋ ପାଇଁ ସବୁ ସମାନ କରିଦେଇଛି।
ଏ ଡିସିପି, ଏ ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା, ହେଲେ କେବେ ବୁଝିବାକୁ ଚେଷ୍ଟା କରିଛ ତା ମନର କଥା? ଆରେ, ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
Yes, tiger! ଏ ଟାଇଗର ଥିଲା ଗୋଟେ ନିରୀହ ମଣିଷ, ହେଲେ ଗୋଟେ ନିରୀହ ମଣିଷକୁ ଅପରାଧୀର ମୋହର ମରା ଦିଆଗଲା। ଗୋଟେ ସରଳ ମଣିଷ ମନରେ ଗରଳ ଭରି ଦିଆଗଲା। କାହିଁକି ଡିସିପି, କାହିଁକି? ଆଉ ଏସବୁ ପାଇଁ ଦାୟୀ କିଏ ଜାଣିଛ? ତମ ସେ ଆଇନ କାନୁନ ଆଉ ଅଦାଲତ।
କହୁଛି, ଯଦି ସତରେ ତୋର ଏ କୁକର୍ମ ପାଇଁ କିଏ ଦାୟୀ ଥାଏ, ବର୍ଦ୍ଦିର ନିଅ, ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି। କୁକୁର ପରି ଗୁଳି କରିବି, କୁକୁର।
ଏ ଡିସିପି, ଏ ତେବେ ଶୁଣିବେ, ତେବେ ଶୁଣିବେ ସେଦିନର କଥା। ସେଦିନ ଥିଲା ପହିଲି ରଜ।
ଆପଣ?
ଟିକେ ଶୁଣିବେ? ଏ ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇ ଏମିତି ଚାଲିଯିବାର ମାନେ?
ହେଲେ ବାବୁ, ଆପଣ କିଏ?
ମୁଁ ମଲ୍ଲାର, ସଙ୍ଗୀତର ମୂର୍ଚ୍ଛନା। ବଂଶୀ ସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ଠିକ୍ ସେମିତି ତୁମ ବାହୁବନ୍ଧନ ମୋ ଦେହରେ ନୂତନ ଶିହରଣ ଭରି ଦେଇଛି।
ଆହା, କି ଡାଇଲଗ ମାଇଲ ମୋ!
ଏ, ତୁ ଚୁପ୍ ରହ। ଆଚ୍ଛା ବାବୁ, ମତେ ଗୋଟେ କଥା କହିବେ? ଆପଣଙ୍କର ଏଇ ଝିଅମାନଙ୍କୁ ଦେଖିଲେ ଟିକେ ମୁଣ୍ଡ ଦୋଷ ଅଛି କି?
ନାଇଁ ମୋର ଟୋକାଟା ପୁରା ଫିଟ୍ ଅଛି ଲୋ।
ବାବୁ, ଆପଣ କୋଉଠିକି ଯିବେ?
ମୁଁ ଶ୍ରଦ୍ଧାପୁର ଯିବି।
ଆଉ ଏତେ ସରଦା ଲଗାଅନି ମୋ ମଣି, ବେଶୀ ଆସି ସରଦା ଲଗେଇ ଦଉଛ। ଏଇ ଏଇ, ଆରେ ଛିଡ଼ା ହେଇଛି କଣ ମ? ଆମ
ନାଇଁ ମାନେ।
ଏଇ ଚାଲୁନି, ଯାତ୍ରା ଦେଖିବାକୁ ଯିବା। ଆମ ଗାଁରେ ଯାତ୍ରା ହଉନି? ଏଇ ଗାଁକୁ ଆଇଛି ସହରୀ ଟୋକା।
ନାଇଁ ମାନେ, ମୁଁ ଡକ୍ଟର ମଲ୍ଲାର, ଏ ଶ୍ରଦ୍ଧାପୁର ହସ୍ପିଟାଲ ସେଠି ନୂଆ କରି ଜଏନ୍ କରିଛି।
ଏଇ, କଣ ଏମିତି ଏମିତି ହଉଛ? ଚାଲୁନୁ ଯିବା।
ଆରେ ଶୁଣ, ଟିକେ ଶୁଣ।
ତତିକି ନ ଦେଖିଲା ବେଳେ କଣ ଏମିତି ଅନେଇକି ରହିଛୁ? ଏଇ ଚାଲି ଯିବା ମ, ଆ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ।
ଆଇଆଇଓ ଅମ୍ମା, ମୁଁ ଶାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଶାଲା ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ବାଜା ବଜାରେ ମଣିଆ। ଆବେ ଶଳା ଚୁତିଆ ହାରାମି ସାମ୍ବାଦିକ, ଆବେ ତୋର ଏଡ଼େ ଦିମାଗ, ତୁ ମୋ ବେପାରକୁ ମାନ୍ଦା କରିବୁ? ଆବେ ଏ ଶଳା ହାରାମି ସାମ୍ବାଦିକ, ତୁ ମୋ ବିରୁଦ୍ଧରେ ଲେଖିବୁ? ସାଲା ସ୍ମଗଲର, ଆତଙ୍କବାଦୀ କି ଧରିଛି କହି ସରକାରଙ୍କ ଠାରୁ ଇନାମ ନବୁ? ନାଇଁ ବେ। ମୁଁ ସାଲା ରାଙ୍ଗା ତେଲେଙ୍ଗା। ଆବେ ଭଲରେ ଭଲେ କହୁଛି, ସେ ଭିଡିଓ କ୍ଲିପଟା ମତେ ଦେଇଦେ। ଆବେ ଏ ସାମ୍ବାଦିକ, ତମେ ଏଇଠି ଭୁଲ କରୁନ। କହିଲେ କହିବ ମତେ କହିଲା, ଶଳା ତୁଟା କୁକୁରଟା ବେ, ଶଳାଟା ତୁ ଦୋମୁଣ୍ଡିଆଟା। ଆବେ ଭଲରେ ଭଲରେ କହୁଛି, ସେ ଭିଡିଓ କ୍ଲିପଟା ମତେ ଦେଇଦେ।
ମୁଁ ଦେଇପାରିବିନି।
ଛାଡ଼ିଦେବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆବେ ତତେ ଛାଡ଼ିଦେବି।
ହଁ, ଛାଡ଼ିଦିଅ।
ସାଲା, ମେଘ ଫେରିପାରେ, ଏ ଆକାଶଟା ମାଟିକୁ ବି ଛୁଇଁପାରେ, ନଦୀର ସୁଅଟା ବି ଓଲଟା ବହିପାରେ, ହେଲେ ରାଙ୍ଗା ଯେଉଁ ଡିସିସନ ଥରେ ନିଏ ସେଇଟା କେବେ ଓଲଟା ହୋଇ ନପାରେ। ଆବେ ମୁଁ ଶାଲା ରାଙ୍ଗା ତେଲେଙ୍ଗା, ଏ ରାଙ୍ଗା ତେଲେଙ୍ଗା ପାଖରେ ଦୟା ମାୟା ମମତା କିଛି ନାହିଁ।
ଛାଡ଼ିଦିଅ,
ଏ ରାଙ୍ଗା ତେଲେଙ୍ଗା ହଉଛି ଗୋଟେ ହୃଦୟ ବିହୀନ ଲୁହାର ମଣିଷ। ଆବେ ଏ ଶଳା ହାରାମି ସାମ୍ବାଦିକ, କେବେ ଆକାଶରେ ଖରା ଛାଇର ଖେଳ ଦେଖିଛୁ? ଆବେ ହେ, ଆବେ ଜହ୍ନ ବାଦଲରେ କେବେ ଖେଳ ଦେଖିଛୁ? ଉଡ଼ି ଯାଉଥିବା ଲାଲ ସୂର୍ଯ୍ୟକୁ କେବେ ଦେଖିଛୁ? ଆଜି ତୋ ଜୀବନର ସୂର୍ଯ୍ୟଟା ବୁଡ଼ିଯିବ।
ଛାଡ଼ିଦିଅ।
ଏ କଳାହାଣ୍ଡିଆ ମେଘ ଭିତରେ ତୋ ଜୀବନଟା ଲିଭିଯିବ।
ଏ ଆନା, ଛାଡ଼ିଦେ। ଆନା, ଛାଡ଼ିଦେ ମତେ, ଆନା, ଛାଡ଼ିଦେ।
ଆବେ ହେ, ମରିବୁ ବେ ଶାଳା, ତୁ ଶାଲା ମରିବୁ।
ନା ନା, ମୋ ଛାଡ଼ିଦେ।
I I O ଅମ୍ମା, ତୁ ଶାଲା ରାଙ୍ଗା ତେଲେଙ୍ଗା, ତେଲେଙ୍ଗା, ମା ତେଲେଙ୍ଗାଣୀ, ତେଲେଙ୍ଗାଣୀ, ତେଲେଙ୍ଗାଣୀ।
ଆଇ ଆଇ ଅମ୍ମା। ଆଲୋ, ଆସୁନୁ ଟିକେ ଦୋଳି ଖେଳିବା। ଏ ତମ ଗାଁକୁ ଆରାରାରାରା, ହା, ହା। ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ଆଲୋ ଆ, ଭଲ ରସଗୋଲାଟା ହେଇଛୁ ଲୋ। ଆଲୋ ଆସୁନୁ ଟିକେ ଦୋଳି ଖେଳିବା।
କାଇଁ ମୋ ପଛରେ ପଡୁଛୁ?
ତୁ ମତେ ପେଲିବୁ, ମୁଁ ତତେ ପେଲିବି। ଆଲୋ ଆସୁନୁ।
ମାନେ?
ଆଲୋ ଆ।
ଭଲ କହୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ କହୁଛି, ତା ନହେଲେ।
ଆଲୋ, ତୋ ଦେହର ନରମ ମାଂସ ପ୍ରତି ମୋର ବହୁତ ଲୋଭ। ଆଲୋ ଆସୁନୁ।
ଭଲ କହୁଛି, ତୁ ମତେ ଛାଡ଼ିଦେ। ବଉଳ, ଏ ବଉଳ!
ଆଲୋ, ତୋ ଛନଛନିଆ କନକନିଆ ଦେହଟା ମତେ ପୁରା ପାଗଳ କରିଛି ଲୋ। ଆଲୋ ଆ, ଆଲୋ ଆସୁନୁ। ଏଇ ଅନାନି, ବାଘ ଶିକାରଟା ତ ତୁ ଦେଖିଲୁ, ଏବେ ହରିଣୀ ଶିକାରଟା ଦେଖିବୁ ନା? ଆଲୋ, ତୋ ଦେହର କଞ୍ଚା ମାଂସକୁ ମୁଁ ରେକେଟି ଖାଇବି ଲୋ। ଆଲୋ ଆସୁନୁ, ଆଲୋ ଆ।
କଣ ଭାବୁଛୁ ତୋର ତ ଭାରି ସାହସ, ମୋ ବଉଳ ଦେହରେ ତୁ ହାତ ଦବୁ? ହଁ?
ଆଲୋ, ତୋର ସେ ଜାବଦାଟା ମୋ ଦେହରେ ପୁରା ନିଆଁ ଲଗେଇଦେଲା ଲୋ। ମନେ ରଖ, ତୋ ଦେହରେ ମୁଁ ଏମିତି ନିଆଁ ଲଗେଇବି, ସାତ ସମୁଦ୍ରର ପାଣି ବି ସେ ନିଆଁକୁ ଲିଭେଇ ପାରିବନି।
ବେଶୀ ଗରମ ଖାଇବା ପାଇଁ ଚେଷ୍ଟା କରିବୁନି, ତା ନହେଲେ ତୋ ଅବସ୍ଥା ଏମିତି କରିବି ତୁ ନିଜେ ଚିନ୍ତା କରିପାରିବୁନି।
ଆଚ୍ଛା ହଉ, ତୋର ମୁଁ ଏମିତି ଦିନେ ଅବସ୍ଥା କରିବି, ତୁ ନିଜ ଅବସ୍ଥା ନିଜେ ଦେଖିଲେ ବି ଡରିବୁ। ଆଇୟୋ ଆମ୍ମା।
ଏ ବଉଳ, ତୋର କିଛି ହେଇନି ତ?
ଆରେ ନା ଲୋ, ହେଲେ ସେଇଟାକୁ ଦେଖିଲି ମୁଁ ପୁରା ପୁରା ଡରି ଯାଇଥିଲି। ଏ ବଉଳ।
ହଁ।
ସିଏ
ସେ ଟୋକାଟା କଣ କହିଲା କହିଲୁ?
ର ର ର ର, କଣ କହିଲା, କଣ କହିଲା?
ଭାବେ।
ର ଭାବେ। ହଁ, କଣ କହୁଛି? I I O.
ଆରେ କାହ୍ନା, ଆରେ ଟିକେ ରହ ଗଲା।
ଦେଖିଲୁ ସେ ମତେ କେମିତି ମାରୁଛି।
ତତେ ନହେଲେ ପୂଜା କରିବି ଆଉ। ଦେଖିଲ ମଉସା, 2 ଦିନ ହେଲା ଅ ଆ ଦିଟା ପର୍ଯ୍ୟନ୍ତ ହେଇପାରିଲାନି।
ଆରେ କଣ ଯେ ତମ ଦି ଜଣଙ୍କୁ କହିବି, ତାକୁ କେତେ ଥର କହିଛି ପାଠ ସାଠ ଦି ଅକ୍ଷର ପଢେ, ସେ କଣ ମୋ କଥା ଶୁଣୁଛି? ଆଜି ସିନା କମ୍ପାନୀ ମାଲିକ ଭଉଣୀରୁ ଚାକିରି ଖଣ୍ଡେ ପାଇଛି, କାଲିକି ପାଠ ସାଠ ପଢିଥିଲେ ନିଶ୍ଚୟ ଉପରକୁ ଯାଇପାରିଥାନ୍ତା।
ମୁଁ ପାଠ ପଢିଲେ ଗାଁ ଲୋକ ସବୁ କଣ କହିବେ କହିଲ? ମୁଁ ପରା ଘରର ବଡ ପୁଅ, ମୁଁ ମୋ ଭାଇମାନଙ୍କୁ ପାଠ ପଢେଇବି, ସାଇବ କରେଇବି। ମୋ ବାପା।
ବାପାର ସପନ ପୁରା କରିବି। ଏ ଦେହର ରକ୍ତ, ମାଂସ, ହାଡ଼ ସବୁ ଚିପୁଡ଼ି ମୁଁ ସେମାନଙ୍କ ମୁହଁରେ ହସ ଫୁଟେଇବି ବାପା।
ଭାଇ, ମୋ କାନ ଛାଡ଼େ, ଛାଡ଼େ।
ଛାଡ଼ିବିନି, ଜମା ଛାଡ଼ିବିନି।
ଏ ଛାଡ଼, ଛାଡ଼।
କଣ ହେଲା? ରହ ଟିକେ। ତା କାନ କାଇଁ ଧରୁଛୁ କହିଲୁ?
ସିଏ କାଇଁ ମତେ ଚିଡେଇଲା, କହିଲା ତା ଜନ୍ମଦିନକୁ ବଡ ଭାଇ ତା ପାଇଁ ଚୁମୁକି ଦିଆ ଡ୍ରେସ୍ ଆଣିବେ, ଆଉ ମୋ ଜନ୍ମଦିନ କଣ ଫମ୍ପା?
କଣ ଯେ ତମ ଦି ଜଣଙ୍କୁ କହିବି, ତମକୁ ଜମା ପାରି ହବ ନାହିଁ।
ଏ ଆର୍ଯ୍ୟ, ଆରେ ସେ ପିଲାଟାକୁ କାହିଁ ଚିଡଉଛୁ କହିଲୁ? ଆରେ ସେ କେତେ ଦିନ ଆଉ ଆମ ଘରେ ରହିବ?
ନାଇଁ ଭାଇ, ଆଉ ରହିବା ଦରକାର ନାହିଁ କି ଆମ ମୁଣ୍ଡ ଉପରେ ବୋଝ ହବାର ନାହିଁ। ଭାଇ ବା ଖୁବ ଶୀଘ୍ର ଆ ପାଇଁ ଗୋଟେ ଛୋଟା, ଗୋଟେ କେମ୍ପା, ଗୋଟେ କଳା ଦେଖିବାକୁ ପେଲି ଦବା, ଦବ ଗୁଣ ଗାଉଥିବ।
ଏ କଣ କହିଲୁ? ମୋ ପାଇଁ କେମ୍ପା ଛୋଟା କୁଚା ଚଳିବ?
ହଁ।
ଏ ବୁଝିଲି ଭାଇ, ଆ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀଟା ଖୋଜିଦେବୁ।
କଣ ହେଲା? ମୁଁ ଗୋଟେ ବୁଢୀ କନ୍ୟା ବାହା।
ମୁଁ ସେ କେମ୍ପା କୁଚା ବାହାବି, ତୁ ସେକେଣ୍ଡ ହ୍ୟାଣ୍ଡ ବୁଢୀକେ କାଇଁ ବାହା ହେଇପାରିବୁନୁ?
ହଁ, ତୁ ଗୋଟେ ବୁଢୀ କନ୍ୟା ବାହା।
ତୁ ବାହାବୁ।
ତୁ ବାହା।
ତୁ ବାହାବୁ।
ତୁ ବାହା।
ଏ ଯା। ଦେଖେ, ତୁ ମୋ ସହିତ ଝଗଡ଼ା କଲୁ ମାନେ ମୁଁ ତୋ ସହିତ କଥା ହେବିନି, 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 ଯା।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲୁ ଯେତେ ଝଡ଼ ବତାସ ଅଲଗା ହବା ନାହିଁ।
ଦେହର ଛାଇ ଅଲଗା ହବା ଦେଖିଛନ୍ତି କେବେ କୁହ? ସୁଖ ଦୁଃଖରେ ଛାଇ ପାଖରେ ରହିଥିବ ଏ ଦେହ, ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇ ଯିବୁନି ରୁଷି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇ ଯିବୁନି ରୁଷି। ତୋ ପାଖରେ ରହିଥିବି ଜୀବନ ସାରା। ଝୁମତାନାନା ତାନାନା ଝୁମତାନାନା, ଝୁମତାନାନା ତାନାନା ଝୁମତାନାନା।
ଝୁମତାନାନା ତାନାନା ଝୁମତାନାନା, ଝୁମତାନାନା ତାନାନା ଝୁମତାନାନା, ଝୁମତାନାନା ତାନାନା ଝୁମତାନାନା, ଝୁମତାନାନା ତାନାନା ଝୁମତାନାନା।
I say stop it! ବନ୍ଦ କର କହୁଛି। ଏ ବୃଥା
ପ୍ରହସନକୁ ମୁଁ ଲାଇକ୍ କରେ ନା।
ଆରେ, ତୋ ଦେହ ପା ସବୁ ଭଲ ଅଛି ତ?
ସୂର୍ଯ୍ୟ ନୁହଁ, ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ, ତୋର ଚାକିରି ହେଇଯାଇଛି, ତୁ ଇଞ୍ଜିନିୟର ହେଇଯାଇଛୁ। ଆରେ ଦେଖ ସମସ୍ତେ, ଆରେ ଶୁଣ ସମସ୍ତେ, ଆଜି ଆମ ଘରେ ଖୁସିର ଚାନ୍ଦ ଉଇଁଛି।
ହେଲେ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟାଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଆଜି ସର୍ବନାଶ ହେବାକୁ ବସିଛି।
କିଏ ସେ ମାମୁଲି ଛୋଟ ଲୋକ?
କୁହ, କିଏ ସେ?
ଆରେ କହ।
କହ ଭାଇ, ସେ ଲୋକଟା କିଏ? କହ ଭାଇ, କହ, ସେ ଲୋକଟା କିଏ?
ଛୋଟ ଲୋକଟା କିଏ?
ଜାଣିବାକୁ ଚାହୁଁଛ ସେ ଲୋକଟା କିଏ? ସେ ଲୋକଟା ହଉଛି ଏଇ କାହ୍ନା ପଟ୍ଟନାୟକ।
ଆରେ ପାଠୁଆ ଇଞ୍ଜିନିୟର ସାହେବ, ଆରେ ତୁ କାହାକୁ ଛୋଟ ଲୋକ କହୁଛୁ? ଯେଉଁ ଭାଇ ତତେ ନିଜେ ଏଡ଼େଟରୁ ଏଡ଼େଟିଏ କରିଛି, ନିଜ ପାଦରେ କଣ୍ଟା ଫୁଟାଇ ତୋ ପାଦକୁ ଜୋତା ଦେଇଛି, ନିଜେ ନ ଖାଇ ପିଇ ତତେ ମଣିଷ କରିଛି, ତୁ ତାକୁ ଏକଥା କହିପାରିଲୁ?
ଭୁଲ ହେଇଗଲା ବଡ ବାବୁ। ମୋ ଭାଇ ପଣିଆରେ ବୋଧେ କୋଉଠି ଟିକେ କଇଚା ରହିଗଲା। ଏ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୋର କିଛି ଭୁଲ ହେଇଥାଏ, ତାହେଲେ ଆପଣ ମତେ କ୍ଷମା କରିଦେବେ। ହେଲେ ମୋ ପାଇଁ ଏ ଘରର ଆଶା ଭରସାକୁ ଏମିତି ମାଟିରେ ମିଶେଇ ଦିଅନି।
ଜନ୍ମର ପୁଣ୍ୟ ଫଳ ଯୋଗୁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ଭାଇ, ଗୀତା ପଢିନି କି ଭାଗବତ ଶୁଣିନି, କିନ୍ତୁ କଳିଯୁଗ ଶେଷ ହେବା ଆଗରୁ ମୁଁ ଜାଣିଛି ସ୍ୱୟଂ ଜଗନ୍ନାଥ ଆମ ଘରେ ଆବିର୍ଭାବ ହେଇଛନ୍ତି ଭାଇ।
ଏ ସୂର୍ଯ୍ୟ, ସୂର୍ଯ୍ୟ, ଆରେ ସତ କଥାଟା ଖୋଲିକି କହୁନ କାହିଁକି? କଣ ହେଇଛି ତମର?
ତମେ ଜାଣି ଲାଭ କଣ? ତମେ ସମସ୍ତେ ଗୋଟାଏ ଲାଉର ମଞ୍ଜି। ଠିକ ଅଛି, କଥାଟା ହେଲା ଭାଇ ଯୋଉ କମ୍ପାନୀରେ ପିଅନ, ସେ କମ୍ପାନୀରେ ମୁଁ ଇଞ୍ଜିନିୟର। କହିଦିଅ ତାଙ୍କୁ, କାଲିଠାରୁ ସେଠି ଯେମିତି ତାଙ୍କ ଛାଇ ନ ଦେଖେ।
ବାহ ବାରେ ପୁଅ ବାହ, ଏ ହେଉଛି ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ବିଶୁ ମହାରଣା ଆଉ ଧର୍ମପଦ। ଆରେ ଏ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳି ଯାଇନି। ଆରେ ତୁ ବଦଳି ଗଲୁ କେମିତି? ଆରେ ଏଇ କାହ୍ନା, ଇଏ ମୋ ରକ୍ତର ପୁଅ ନୁହଁ ରେ, ଇଏ ମୋ ବାପା। ଆଉ ଏଇ ରାଧା, ରାଧା ମୋ ରକ୍ତର ଝିଅ ନୁହଁ, ଇଏ ମୋ ମା, ଯିଏ ତତେ ପାଳି ପୋଷି ମଣିଷ କରିଛି। ଆଉ ଏଇ ଭାଇ ଗୁଣ୍ଡୁଚି ମୂଷା ପରି ତୋ ବାଲି ବନ୍ଧରେ ବନ୍ଧ ଜାଳି ଦେଇଛି। ଆଉ ଏଇ ଭଉଣୀ ନୀତି ଚଉରା ମୂଳ ଷଣ୍ଢ ଚଳିତା ଭଳି ତାର ଆଖି ଲୁହରେ ଦୀପାଳି ଜାଳି ଦେଇଛି। ଆଉ ମୁଁ ତୋର ସେଇ ହତଭାଗା ବାପା।
ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ପାଠ ପଢିଲେ ମଣିଷ ବଡ ହେଇଯାଏ। ଆମ ଭଳି ମୂର୍ଖ ଲୋକମାନେ ତାକୁ ସବୁ ଛୋଟ କରି ଲାଗନ୍ତି। ଏ ବଡ ବାବୁ, ମୁଁ ତମ ମନରେ କଷ୍ଟ ଦେବିନି ବାପା। ମୁଁ ଚାକିରି ଛାଡ଼ିଦେବି, ପୁଣି ବିଲରେ ଯାଇ କୋଦାଳ ଧରିବି।
କାହ୍ନା,
ରାଧା ଲୋ, ଆଲୋ, ସେଇଥିପାଇଁ ବୋଧେ ସେ ଅ ଆ ଦିଟା ମୋ ହାତରେ ହଉନି।
ଭୁଲ ହେଇଗଲା ରେ ପୁଅ, ପୁଅ ଜନ୍ମ କରି ମୋର ଭୁଲ ହେଇଗଲା। ଆରେ ପୁଅ, ଏ ପୁଅ, ମୁଁ ସିନା କଷ୍ଟ ପାଉଛି, ହେଲେ ତୁ କାହିଁକି କାନ୍ଦୁଛୁ ରେ?
ବାପା, ବାପା, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ କଷ୍ଟ ତ ମତେ ହଉଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛ ବାପା?
କାହ୍ନା,
ଲୁହ କହିଲା, ଆରେ ତୁ ସିନା କଷ୍ଟ ସହି ଯାଉଛୁ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ତମେ ଆଜି ଯାହା କିଛି ହେଇଛ ଏଇ ଘର ପାଇଁ ହେଇଛ, ହେଲେ ଏତେ ଶୀଘ୍ର ବଦଳିଯିବ ଏଇଟା କେବେ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଏଇ ତମକୁ ନେଇ ଆମେ କେତେ ଆଶା କରିଥିଲୁ, ଶେଷରେ ତମେ ଏମିତି ଭାବରେ ବଦଳିଗଲ।
ଭାଇ, ଚାକିରି ପାଇଲା ପରେ ଏଡ଼େ ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
It is too much. କେମିତି କେଜାଣି ଏ ଅଶୁଭ ମୁହୂର୍ତ୍ତରେ ଏ ଘରେ ପାଦ ଦେଲା ଯେ ସଦାବେଳେ ଘରେ ଗ୍ରହଣ ଲାଗି ରହୁଛି। ତମକୁ ପାଇ କିଏ କଣ ପାଇଛି ମୁଁ, ହେଲେ ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସିଲଟ, ଏଇ ନା ଏଇ ମୁହୂର୍ତ୍ତରେ ସେଇଟାକୁ ମୁଁ ଭାଙ୍ଗିଦେବି ଆଉ ତମ ଜୀବନଟାକୁ ମାଟି ଭଙ୍ଗା ସିଲଟ କରିଦେବି, ମାଟି।
ସୂର୍ଯ୍ୟ,
ଦିଅ କହୁଛି ପୁରା, ସେ ସିଲଟ ଦିଅ।
ଏ ସୂର୍ଯ୍ୟ, ଆରେ ତୁ ଏ ସିଲଟଟା ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟା ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପର ବାଲା ଦେଖ, ଏ ଗାଁର ମୋ ଭଳି ଅପାଠୁଆ ଭାଇମାନେ କାନ ଖୋଲି ଶୁଣ, ଆମ ଜୀବନଟା ଏଇ ମାଟି ଭଙ୍ଗା ସିଲଟ। ଆମ ଜୀବନରେ କେବେ ହସ ନାହିଁ, ଅଛି ଖାଲି ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ। ଏ ହତଭାଗାଟା ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି?
ଆଶା ସବୁ ଗଲା ଉଭେଇ। ଜନ୍ମ ନେଇଛି କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ।